ହ୍ୟାଲୋ, ହାଏ, ନମସ୍କାର। ଚାର୍ବି କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ କରିବା ପୋଇ ଆଳୁ ଚିଲିକା କଙ୍କଡ଼ାରେ ନୂଆ ଷ୍ଟାଇଲରେ ଗୋଟେ ତରକାରୀ ଆଜି କରିବା। ଏବେ କଡ଼େଇ ଗରମ ହେଇଗଲାଣି। ଏବେ ଆମେ ଆ ଦେହରେ ତେଲ କିଛି ଦେଇଦେବା। କଟା ହେଇକି ରଖା ହେଇଥିବା ପୋଇ ଆଳୁ ଏବେ ତାକୁ ଭଲ ଭାବେ ଭାଜି ନେବା। ତା ଦେହରେ ଏବେ ଆମେ ଅଳ୍ପ ଲୁଣ ପକାଇଦେବା। ତା ଦେହରେ କିଛି ଆମେ ହଳଦୀ ଦେଇଦେବା। ତାକୁ ଏବେ ଭାଜିବା ପାଇଁ ଏବେ ଛାଡ଼ିଦେବା। ତାକୁ ଏବେ ଆମେ ଘୋଡ଼େଇ ନେବା, କିଛି ସମୟ ଛାଡ଼ିଦେବା। ଦେଖନ୍ତୁ, ପୋଇ ଏବେ ଭଲ ଭାବେ ସିଝିଗଲାଣି। ଏବେ ବି ଭାଜିଦେବା ତାକୁ। ଦେଖନ୍ତୁ, ଏବେ ପୋଇଟା ଭଲ ଭାବେ ଭାଜିଗଲାଣି। ଏବେ ଆମେ ଆକୁ କାଢ଼ିଦେବା। ଭାବରେ ଭାଜିବେ। ଦେଖନ୍ତୁ, ଏଇଟା ପୁରା ମାଇ କଙ୍କଡ଼ା ଅଛି। ମାଇ କଙ୍କଡ଼ା ସବୁଠୁ ବଢ଼ିଆ ଟେଷ୍ଟ ହେବ। କେତେ କଙ୍କଡ଼ା ଖସା ରହିବ, ମାଇ କଙ୍କଡ଼ା ସବୁବେଳେ ତା ଭିତରେ ପୁରା ରସ ଭରିକି ଥାଏ।
ଦେଖନ୍ତୁ, କଙ୍କଡ଼ା ତରକାରୀ କରିବା ପାଇଁ ସୋରିଷ ତେଲ ମୁଁ ନେଇଛି। ଆପଣ ଚାହିଁଲେ ବି ରିଫାଇନ୍ ତେଲ ନେଇପାରିବେ। ବାଛିକି ରଖିଥିବା କଙ୍କଡ଼ା ତାକୁ ଏବେ ଟିକେ ଭାଜିଦେବା। ଏବେ ଲୁଣ ଦେଇଦେବା। ଟିକେ ହଳଦୀ ଦେଇଦେବା। ଦେଖନ୍ତୁ, କଙ୍କଡ଼ାରୁ ଏବେ ପାଣି ମରିଗଲାଣି। ତା ଦେହରେ କିଛି ଆମେ ସୋରିଷ ତେଲ ଦେଇଦେବା। ଏବେ ଭାଜିଦେବା। ତା ଗୋଡ଼ ଗୁଡ଼ା ସବୁ ଏବେ ନାଲି ପଡ଼ିଗଲାଣି, ତାକୁ ଏବେ କାଢ଼ିଦେବା। ଦେଖନ୍ତୁ, ଭଲ ଭାବରେ ଭାଜି ହେଇଗଲାଣି, ଏବେ ତାକୁ କାଢ଼ିଦେବା। ଦେଖନ୍ତୁ, ଏହିପରି ଭାବରେ ଭାଜିଦେବେ। ପୋଇ ଆଳୁ କଙ୍କଡ଼ା ଭଜା ହେଇଗଲା। ଏବେ ଆମେ ମସଲାଟାକୁ ପ୍ରସ୍ତୁତ କରିବା। ଦେଖନ୍ତୁ, ତେଲ ଏବେ ଗରମ ହେଇ ଆସିଲାଣି। ତା ଦେହରେ ଆମେ ଏବେ ପଞ୍ଚଫୁଟଣ ପକାଇବା। ଦେଖନ୍ତୁ, ଏବେ ଫୁଟି ଆସିଲାଣି। ତା ଦେହରେ ବଟା ହେଇକି ଥିବା ଅଦା, ରସୁଣ, ପିଆଜ, ଟମାଟୋ, ଏବେ ଜିରା, ତାକୁ ଏବେ ଭଲ ଭାବରେ କଷିଦେବା। ଦେଖନ୍ତୁ, ଯେହେତୁ ଭଜାରେ ଲୁଣ ପଡ଼ିଛି, ଏଥିରେ ଆମେ କଷାରେ ଏବେ ଅଳ୍ପ ଲୁଣ ଦେବା। ଲଙ୍କା ଗୁଣ୍ଡ, ଏବେ ଆମେ ଯେହେତୁ ସେଥିରେ ହଳଦୀ ପଡ଼ିଛି, ଏଥିରେ ଛୋଟ ଚାମଚ ହଳଦୀ ଅଳ୍ପ ଦେବେ। ତାକୁ ଏବେ ଆମେ କଷିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ପୋଇ କଙ୍କଡ଼ା ଏଇଟା ନୂଆ ଷ୍ଟାଇଲରେ ବନା ହେଇଛି। ଏଇଟା ଆକ୍ଚୁଆଲି ଦେଖିଲା ବେଳକୁ ବେଙ୍ଗଲୀ ଷ୍ଟାଇଲ। ବେଙ୍ଗଲୀ ଷ୍ଟାଇଲରେ ଆଜି ଆମେ ବନେଇବା ପୋଇ କଙ୍କଡ଼ା ଝୋଳ। ମସଲାଟାକୁ ଏବେ ଭଲ ଭାବେ କଷିଦେବା। ଦେଖନ୍ତୁ, ଏବେ ମସଲାରେ ଆମେ ଟିକେ ମିଟ୍ ମସଲା ଦେଇଦେବା। ଏବେ ଧନିଆ ପାଉଡ଼ର, ଚିକେନ ମସଲା, ଭଲ ଭାବେ କଷିଦେବା। ଦେଖନ୍ତୁ, ମସଲାରୁ ଏବେ ପାଣିଟା ଛାଡ଼ିଲା। ଯେତେବେଳେ ମସଲାରୁ ତେଲଟା ଛାଡ଼ିବ, ସେତେବେଳେ ଜାଣିବା ଯେ ମସଲାଟା ଭଲ ଭାବେ ହେଇଗଲା।
ମସଲା ବି ହେଇଗଲାଣି। ଆମେ ଆଗରେ ଭଜା ହେଇକି ଥିବା ପୋଇ, କଙ୍କଡ଼ା, ଆଳୁ ସବୁ ଭଜା ହେଇକି ଅଛି। ଏବେ ଆକୁ ପକେଇକି ଭଲ ଭାବେ କଷିଦେବା। ଘରେ ଏଇ ଟାଇପ୍ର ବନେଇକି ଖାଇବେ, ଦେଖିବେ ବହୁତ ଟେଷ୍ଟ ହେବ। ଦେଖନ୍ତୁ, ତାକୁ ଏଇଭଳି ଭାବରେ ଭଲ ଭାବରେ କଷିଦେବେ କଙ୍କଡ଼ାକୁ, ପୋଇକି, ଆଳୁକୁ ମସଲା ସାଙ୍ଗେ। କଷି ଏବେ ହେଇଗଲାଣି। ତା ଦେହରେ ଏବେ ଏଗୁଡ଼ା ସବୁ ସିଝିଗଲାଣି ଭଲ ଭାବେ। ତା ଦେହରେ ମୁଁ କିଛି ଗରମ ପାଣି ଏବେ ଦେଇଦେବା। ଗରମ ପାଣି ଦେଲେ ଏଇଟା ସିଝି ଯାଇଛି। ଥଣ୍ଡା ପାଣି ଦେଲେ ଏବେ କଙ୍କଡ଼ାଟା ନା, ତା ଦେହରେ ଗରମ ପାଣି ଦିଆ। ଦେଖନ୍ତୁ, କେତେ ସୁନ୍ଦର ଭାବେ କଷିଗଲାଣି କଙ୍କଡ଼ା, ଆଳୁ, ପୋଇ। ସମସ୍ତେ କଙ୍କଡ଼ା ତରକାରୀ କରିଥାନ୍ତି, କିଏ କଙ୍କଡ଼ା ଫ୍ରାଏ କରିଥାନ୍ତି, କିଏ କଙ୍କଡ଼ା ମସଲା ତିଆରି କରିଥାନ୍ତି। ମୁଁ ଆଜି ଗୋଟେ ନୂଆ ଷ୍ଟାଇଲରେ ବନେଇବାକୁ ଚେଷ୍ଟା କଲି, ପୁରା ବେଙ୍ଗଲୀ ଷ୍ଟାଇଲରେ ଆକ୍ଚୁଆଲି ଦେଖିଲା ବେଳକୁ କଙ୍କଡ଼ା ପୋଇ ଆଳୁ ତରକାରୀ। ଦେଖନ୍ତୁ, ଭଲ ଭାବେ କଷି ହେଇଗଲାଣି। ଆ ଦେହରେ ଆମେ ଗରମ ପାଣି ଏବେ ଦେଇଦେବା। ଯେହେତୁ ସବୁ ସିଝି ଯାଇଛି, ଅଳ୍ପ ପାଣି ଦେବେ। ତାକୁ ଏବେ ହାଲକା ସିଝିବା ପାଇଁ, ମସଲା ସିଝିବା ପାଇଁ ଏବେ ଘୋଡ଼େଇ ଦେବା। ଦେଖନ୍ତୁ, ଏବେ ତାକୁ ଫୁଟିବା ପାଇଁ ଏବେ କିଛି ସମୟ ଘୋଡ଼େଇ ଦେବା। ଏବେ ହେଇଗଲାଣି। ଦେଖନ୍ତୁ, ତରକାରୀଟା କେତେ ସୁନ୍ଦର କଲର୍ ଆସିଛି। ଏଇଟା ବେଙ୍ଗଲୀ ଷ୍ଟାଇଲରେ ବନାନ୍ତୁ, ଖାଇବେ, ବଢ଼ିଆ ଟେଷ୍ଟ ହେବ। ତା ଦେହରେ ଏବେ ଆମେ ଗୁଣ୍ଡ ହେଇଥିବା ଡାଲଚିନି, ଗୁଜୁରାତି ଏବେ ଦେଇଦେବା। ଦେଖନ୍ତୁ, ଏବେ ପୁରା ରେଡ଼ି ହେଇଗଲା ତରକାରୀଟା। ଏବେ ଆମେ ଗ୍ୟାସଟାକୁ ବନ୍ଦ କରିଦେବା। ଯେହେତୁ ଡାଲଚିନି ଗୁଜୁରାତି ପଡ଼ିଛି, କିଛି ସମୟ ଘୋଡ଼େଇ ଦେବା, ଗ୍ୟାସଟାକୁ ବନ୍ଦ କରିଦେବା।
Subscribe now and press the bell icon. Never miss an update.